ଏପଟେ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି, ନିମ୍ନମାନର କାମ ଚାଲିଥିବା ବେଳେ ତରବରିଆ ଭାବରେ ଅଧାପନ୍ତରିଆ ଭାବରେ ରହିଥିଲେ ମଧ୍ୟ ତାଲିମ କେନ୍ଦ୍ରରେ ଶିକ୍ଷାବର୍ଷ ଆରମ୍ଭ କରିବା ଘଟଣା ଏବେ ଟିଟିଲାଗଡ଼ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଧରିଛି। ନିର୍ମାଣ ସରିନାହିଁ, ଶିକ୍ଷାବର୍ଷ ଆରମ୍ଭ ହେଲାଣି, ହେଲେ ନା ଅଛି ପାଣିର ବ୍ୟବସ୍ଥା, ନା ଠିକ୍ ଭାବରେ ବିଦ୍ୟୁତ୍ ସଂଯୋଗ ହୋଇଛି। ଆଉ ନିର୍ମାଣ କାର୍ଯ୍ୟକୁ ମଧ୍ୟ ଦେଖିଲେ ଯେ କେହି ବି ଚକିତ ହେବେ, କାରଣ ଯୁଆଡ଼େ ନଜର ପକାଇବେ ନିମ୍ନମାନର କାମ ହିଁ ଦିଶିବ। କେଉଁଠି ପେପର ବ୍ଲକରେ ଆଣ୍ଠୁଏ ପାଣି ପଶିଲାଣି ତ ଆଉ କେଉଁଠି ଛାତରୁ ସିଲିଂ ପଡ଼ିବା ଆରମ୍ଭ ହେଲାଣି, ପୁଣି କେଉଁଠି ନିମ୍ନମାନର ପଙ୍ଖା ଲାଗିଛି। ଆମେ କଥା କହୁଛୁ ସରକାରୀ ସ୍ତରରେ ନିର୍ମାଣାଧୀନ ଚାଲିଥିବା ଗନ୍ଧମାର୍ଦ୍ଧନ ସରକାରୀ ଆଇଟିଆଇ ତାଲିମ କେନ୍ଦ୍ରର କଥା। ଆପଣ ବି ଟିକେ ନଜର ପକାନ୍ତୁ କେମିତି ଚାଲିଛି ନିର୍ମାଣ କାର୍ଯ୍ୟ। ଆଉ ହଷ୍ଟେଲର କଥା ତ ନ କହିବା ଭଲ, ନିର୍ମାଣ ପରଠାରୁ ଭୂତ କୋଠା ପାଲଟିଛି, ପୁଣି ଅସାମାଜିକ ତଥା ଅନୈତିକ କାର୍ଯ୍ୟର ଆଡ୍ଡା ପାଲଟିଛି। ଝରକା କବାଟରେ ଉଇ ଲାଗିବାକୁ ବସିଲାଣି, ମାନେ ସରକାର କା ମାଲ ଦରିଆ ମେ ଡାଲର ନୀତିରେ ଚାଲିଛି।
ପ୍ରତ୍ୟେକ ଜାଗାରେ ନିମ୍ନମାନର କାମ ଚାଲିଛି। ଠେକାଦାର ମାନଙ୍କର ମାନେ ଯେଉଁ କନଷ୍ଟ୍ରକ୍ସନ କାମ ମାନେ କରୁଛନ୍ତି, ସେଇଟା ବହୁତ ନିମ୍ନମାନର ଅଛି ବୋଲି ପ୍ରତ୍ୟେକ ଜାଗାରୁ ଅଭିଯୋଗ ଆଉଛି। ଯଥା ଆଇଟିଆଇ କେନ୍ଦ୍ର ଆପଣଙ୍କର ଶଗଡ଼ଘାଟ, ସେଠି ଯେଉଁ ଆକାରରେ କନଷ୍ଟ୍ରକ୍ସନ ଅଛି, ଛାତ ମଧ୍ୟ ଭାଙ୍ଗିବାରେ ଲାଗିଲାଣି, ତଲେ ଯେଉଁ ପେପର ବ୍ଲକ୍ସ ଲାଗିଛି ସେଇଟା ମଧ୍ୟ ବହୁତ ବିଚିତ୍ର ଅବସ୍ଥାରେ ଅଛି। ତ ସେ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଠେକାଦାର ତ ଦୁର୍ନୀତି କରୁଛି, ଏଇଟା ଆଜି ନୂଆ ନାହିଁ। ଠିକାଦାର ସବୁ ଠିକାଦାର ଦୁର୍ନୀତି କରୁଛନ୍ତି, କିନ୍ତୁ ଯେଉଁମାନେ ରେସ୍ପନ୍ସିବିଲିଟି ବିଭାଗୀୟ ଅଧିକାରୀମାନେ, ଜେଇ କୁହନ୍ତୁ, ଏସଡିଓ କୁହନ୍ତୁ, ଏକ୍ଜିନିୟର କୁହନ୍ତୁ, ସେମାନେ କୋଉଠି ଶୋଇଥିଲେ? ତ ଠିକାଦାରର ବିରୋଧରେ ତ କାର୍ଯ୍ୟାନୁଷ୍ଠାନର ଦାବି କରିବୁ, କିନ୍ତୁ ଯେଉଁ ଅଧିକାରୀମାନେ ବି ସେମାନେ ଲିପ୍ତ ଅଛନ୍ତି, ସେମାନଙ୍କର ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଗନ୍ଧମାର୍ଦ୍ଧନ ସରକାରୀ ଆଇଟିଆଇ ତାଲିମ କେନ୍ଦ୍ର ବଲାଙ୍ଗୀରରୁ ସ୍ଥାନାନ୍ତର ହୋଇ ଟିଟିଲାଗଡ଼ ସହର ନିକଟସ୍ଥ ଶଗଡ଼ଘାଟ ପଞ୍ଚାୟତରେ ନିର୍ମାଣ ଜାରି ରହିଛି। ହେଲେ ଏଠାରେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ମହିଳା ତଥା ଯୁବତୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ନା ଶୌଚାଳୟ ରହିଛି, ନା ପାନୀୟ ଜଳ ବ୍ୟବସ୍ଥା ରହିଛି, ନା ଷ୍ଟାଫ୍ମାନଙ୍କ ପାଇଁ କୌଣସି କୋଠା ରହିଛି। ମାନେ ନାମକୁ ମାତ୍ର ତାଲିମ କେନ୍ଦ୍ରକୁ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ କରାଯାଇଛି। ନା ପରିବେଶ ବିଭାଗର ମଞ୍ଜୁରୀ ରହିଛି, ନା ଅଗ୍ନିଶମ ବିଭାଗର ମଞ୍ଜୁରୀ ମିଳିଛି, ନା ବିଦ୍ୟୁତ ବିଭାଗ ତରଫରୁ ମଞ୍ଜୁରୀ ରହିଛି। ଏମିତିକି ନିର୍ମାଣ କାର୍ଯ୍ୟ ବି ସରିନାହିଁ। ସେପଟେ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଉପଜିଲ୍ଲାପାଳ ଏହାର ଆବଶ୍ୟକ ତଦନ୍ତ କରାଯାଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆଉ ଆଇଟିଆଇ କଲେଜକେ ଆସିକରି ଭଲ୍ ଲାଗୁଛେ, ଲେକିନ୍ ଥିଓରି କ୍ଲାସ୍ ହଉଛେ, ପ୍ରାକ୍ଟିକାଲ୍ ନେଇ ହେଇପାରବା।
କାଇଁ କରି?
ସାମାନ ପତ୍ର ଏବେ ଏବେ ଆସୁଛି।
ଇଲେକ୍ଟ୍ରିଫିକେସନ୍ ନାଇଁ ହେବାର?
ହଁ।
ପିଇବା ପାଣି ଫାଣି?
ପିଇବାର ପାଣି ବି ଟିକେ ସୁବିଧା ନାଇଁ ହେବା।
ଶୌଚାଳୟ ଫୌଚାଳୟ କଥା?
ଶୌଚାଳୟ ବି ହେନ୍ତା ନାଇଁନ।
ନାଇଁ, ପହଲା ଆସବା ବେଲେ ତ ଭାବିକି ଥିଲେ ବହୁତ ଖୁସି ହେବା, ଲେକିନ୍ ଇନେକେ ଆସିଲା ବେଲେ ଜାନି ହଉଛେ ଯେ କିଛିଟା ପ୍ରୋବ୍ଲେମ୍ ଅଛେ ତାର।
କାଣା କାଣା ପ୍ରୋବ୍ଲେମ୍ ଅଛି?
ଇନେ ଯେନ୍ତା ଗୋଟେ ଗାର୍ଲସକେ ଦରକାର ଯେ ଗୋଟେ କ୍ୱାର୍ଟର ରୁମ୍, ଫିର୍ ବି ତାର ଯେନ୍ ଇ ଲାଟ୍ରିନ୍ ହୋ ବାଥରୁମ୍ ହୋ ନାଇଁ କି ସେ ର କିଛି ସୁବିଧା ଖାଲି ହେବା ତାର।
ଆଉ କାଣା କାଣା ଅସୁବିଧା?
ଆଉ ଇଲେକ୍ଟ୍ରିକ୍ ବି ନାଇଁ ହେବା ତାର, ଯେନ୍ ପ୍ରାକ୍ଟିକାଲ ତ ଲାଗି ଯେନ୍ ଇଲେକ୍ଟ୍ରିକ୍ ଦରକାର, ସେ ଇଲେକ୍ଟ୍ରିକ୍ ନାଇଁ ହେବା ତାର ସୁବିଧା।
ଫୁଲ୍ ଡେ କ୍ଲାସ୍ ଇହାଦେ କରବାର୍ ଲାଗି ଅସୁବିଧା ହଉଛି, ଯେହେତୁ ଆମର ରହିବାର ବ୍ୟବସ୍ଥା କିଛି ନାଇଁ ହେବାର୍ ତାଲି, ଆମର ଷ୍ଟାଫ୍ କ୍ୱାର୍ଟର ନାଇଁ ହେବାର୍ ତାଲି, ଆଉ ଯେହେତୁ ଇଲେକ୍ଟ୍ରିଫିକେସନ୍ ବି କିଛି ସୁବିଧା ନାଇଁ ହେବାର୍ ବେଲେ ଆମେ ଫୁଲ୍ ଡେ ପ୍ରାକ୍ଟିକାଲ୍ ବି ନାଇଁ କରିପାରବାର୍।
ଆମର ଗଭର୍ଣ୍ଣମେଣ୍ଟର କ୍ଲିୟର ପଲିସି ଅଛି, जो भी ଆମର ରୋଡ ଆଣ୍ଡ ବିଲ୍ଡିଂର କାମ ଚାଲିଛି ସେଥିରେ ହାଇଏଷ୍ଟ ଲେଭେଲ୍ ଅଫ୍ ଷ୍ଟାଣ୍ଡାର୍ଡସ୍ और जो ବି ଆମର ଆଇଏସ୍ଓ ଷ୍ଟାଣ୍ଡାର୍ଡ ଅଛି ସେଇଟାକୁ ବେସ୍ କରିକି ସବୁ କନଷ୍ଟ୍ରକ୍ସନ୍ ହେବା କଥା। ଆଣ୍ଡ ଯେଉଁଥିରେ ବି ଯଦି କିଛି ଡେଭିଏସନ୍ ହେବ, ଠିକ୍ କରିବା ଲାଗି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ଅଛନ୍ତି, ଯେଉଁ ଫିଲ୍ଡ ଅଫିସର୍ସ ଅଛନ୍ତି, ତାଙ୍କର ଦାୟିତ୍ୱ ଅଛି କି ସେ ରେଗୁଲାର ଭାବରେ ମନିଟରିଂ କରିବେ ଆଉ ଯେଉଁଠି ବି ତ୍ରୁଟି ବାହାରିବ ସେଥିରେ ସେ ଠିକ୍ କରାଇବେ और ଯେଉଁଟା ବି ପେନାଲ୍ଟି ଲଗାଇବା କଥା ଏକ୍ଜିକ୍ୟୁଟିଭ ଉପରେ, ସେଇଟା ବି ତାଙ୍କର ଯେଉଁ ନିୟମ ଅନୁଯାୟୀ ସେ କାର୍ଯ୍ୟବାହୀ କରିପାରିବେ।
ଆଇଟିଆଇ ତାଲିମ କେନ୍ଦ୍ର ନିର୍ମାଣରେ ବ୍ୟାପକ ଦୁର୍ନୀତି ସହ ନିମ୍ନମାନର କାମ ଚାଲୁଥିବା ବେଳେ ଅଧାପନ୍ତରିଆ ଭାବରେ ନିର୍ମାଣ ରହିଥିଲେ ସୁଦ୍ଧା କେମିତି ତାଲିମ ପାଇଁ ଅନୁମତି ମିଳିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ଟିଟିଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ଏମ୍ବିସି ଟିଭି।